ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାରେ ଆସିଲା, ଚାଷୀଙ୍କ ପାଇଁ ମାସକୁ ମିଳିବ 15,000 ଟଙ୍କା ସହିତ 2 ଲକ୍ଷ ଟଙ୍କା ବୀମା ରାଶି। ଏହି ଯୋଜନାରେ ଚାଷୀଙ୍କ ମାନଙ୍କ ପାଇଁ ଆସିଛି ନୂଆ ନିୟମ। କେନ୍ଦ୍ର ସରକାର ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା ଆରମ୍ଭ କରାଯାଇଛି, ଯେଉଁଥିରେ କି ସରକାର ସବୁ ଗରିବ ହିତାଧିକାରୀ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ସିଧାସଳଖ ଗରିବ ଆର୍ଥିକ ଦୃଷ୍ଟି ବିରୋଗରେ ଏବେ କେନ୍ଦ୍ର ସରକାର ପଠାଇବେ ବୋଲି ସୂଚନା ଦେଇଛନ୍ତି। ଏପଟେ ଗରିବ ଶ୍ରମିକ ପରିବାରଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଚାଳିତ ଥିବା ଇ ଶ୍ରମିକ କାର୍ଡ଼ ଯୋଜନାରେ ସମସ୍ତଙ୍କୁ ସରକାର ସାହାଯ୍ୟ କରିବେ। ପ୍ରଥମେ ଜାଣନ୍ତୁ, ଇ ଶ୍ରମିକ କାର୍ଡ଼ରେ କ'ଣ ଲାଭ ମିଳିବ। ଦର୍ଶକ ବନ୍ଧୁ, ଇ ଶ୍ରମିକ କାର୍ଡ଼ରେ ପ୍ରତି ଚାଷୀଙ୍କ ଆକାଉଣ୍ଟକୁ ମିଳିବ 500 ନେ 1000 ଟଙ୍କା ଆସିବ। ମାସକୁ ମଧ୍ୟ ଟୋଟାଲ 1500 ଟଙ୍କା ପାଇପାରିବେ ଆପଣଙ୍କ ହିସାବ ଅନୁଯାୟୀ। ଯଦି ମୁଁ ଆପଣମାନଙ୍କୁ କହିବି, ଇ ଶ୍ରମ କାର୍ଡ଼ରେ ଏଥିରେ ପ୍ରଭାବୀ ଶ୍ରମିକ, ପ୍ଲାଟଫର୍ମର କର୍ମଚାରୀ କାମ କରୁଥିବା, ନିର୍ମାଣ କରୁଥିବା, ଯେମିତିକି ମୂର୍ତ୍ତି ହେଉ, ଯେକୌଣସି କାମ ଗୋଟେ ଗଢ଼ୁଛନ୍ତି ସେ ଶ୍ରମିକ, ଘରୋଇ ଶ୍ରମିକ, ରାସ୍ତାକଡ଼ ଦୋକାନୀ କରିଥିବା ଏବଂ ଯେକୌଣସି ମାତ୍ରାରେ ଶ୍ରମିକ ଏହି ଯୋଜନାରେ ଉପଯୁକ୍ତ ହୋଇପାରିବେ। ତାପରେ ଜାଣନ୍ତୁ, ଇ ଶ୍ରମ କାର୍ଡ଼ରେ କ'ଣ ଲାଭ ମିଳିପାରିବ। ଦର୍ଶକ ବନ୍ଧୁ, ଚାଷୀଠୁ ଆରମ୍ଭ କରି ଗରିବ ଶ୍ରେଣୀର ଯେତିକି ଲୋକ ଅଛନ୍ତି, ଏଥିରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯଦି ଆପଣଙ୍କ ଜୀବନରେ ଦୁର୍ଘଟଣା ହୋଇଯାଏ, ତାହେଲେ 2 ଲକ୍ଷ ଟଙ୍କା ବୀମା ରାଶି ପାଇବେ। ସେପଟେ ଆପଣଙ୍କ ପତ୍ନୀଙ୍କର ଯଦି କୌଣସି ମାତ୍ରାରେ ଗର୍ଭବତୀ ପିଲା ସହିତ ଜନ୍ମ କରନ୍ତି, ତାହେଲେ ସେପଟେ ସହାୟତା ମଧ୍ୟ ଗଭର୍ଣ୍ଣମେଣ୍ଟ ଥ୍ରୁରେ ମିଳିବ। ଗର୍ଭବତୀ ମହିଳାଙ୍କ ପରେ ପରେ ଯଦି ଦୁର୍ଘଟଣାରେ ଅକ୍ଷମ ହୋଇଯାନ୍ତି, ତାହେଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ନିଜ ମୋବାଇଲ କରିବା ପାଇଁ ଚାହୁଁଥିଲେ ସେଥିପାଇଁ www.eshramgov.inକୁ ଯାଇ ଆପ୍ଲାଏ କରିପାରିବେ, ଯେଉଁଟାକି ପିଏମ୍ କିଷାନ ସମ୍ମାନ ଯୋଜନାରେ ଜଡ଼ିତ ହୋଇସାରିଛି। ଏଥିରେ ରହିଛି ESIC ସ୍ଥିତି, EPFO, OTP ସାହାଯ୍ୟରେ ଏସବୁକୁ ଡକୁମେଣ୍ଟ ଭରିବାକୁ ପଡ଼ିବ।